ନମସ୍କାର ଭାଇମାନେ, ଆମର ଅତୀତରେ ତିନିଟା ଯୁଗ ଯାଇଛି, ବର୍ତ୍ତମାନ ଚତୁର୍ଥ ଯୁଗ ଯେଉଁଟାକି କଳି ଯୁଗଟି ବି ଶେଷ ହୋଇଯାଇଛି। ୟା ପରେ କେଉଁ ଯୁଗ ଆସିବ, ଏ ଯୁଗର ନାଁ କ'ଣ ରହିବ, ଆଉ ଏ ଯୁଗକୁ ଆମେ କେମିତି ଜାଣିବା? ନା, ଏ ଯୁଗକୁ ଆମେ ଅନୁଭବରେ ଜାଣିବା। ଯେମିତି ଆମର ପାଞ୍ଚଭୂତ ଅଛି, ବାୟୁ, ଜଳ, ଅଗ୍ନି, ସ୍ଥଳ ଆଉ ଆକାଶ। ବାୟୁକୁ ଆମେ ଦେଖିପାରୁଛେ କି? ଅନୁଭବ କରୁଛୁ। କିନ୍ତୁ ଜଳକୁ ଦେଖିପାରୁଛେ, ଅଗ୍ନିକି ଦେଖିପାରୁଛେ, ମାଟିକି ଦେଖିପାରୁଛେ, ଆକାଶକୁ ବି ମଧ୍ୟ ଦେଖିପାରୁଛେ, କିନ୍ତୁ ପବନକୁ ଦେଖିପାରୁନୁ, ଅନୁଭବରେ ଦେଖୁଛେ। ତେଣୁ କେତେଟା ଜିନିଷ ଥାଏ ଆମକୁ ଅନୁଭବ କରିବାକୁ ପଡ଼େ। ଭାଇ, ଆମର ଆଖି ଅଛି, ଆମେ ଟଙ୍କାଟା ବା 100 ଟଙ୍କିଆ ନୋଟଟାକୁ ଧରୁଛେ, ଦେଖିଲେ ଏଇଟା 100 ଟଙ୍କା। ଯାହାର ଚକ୍ଷୁ ନାହିଁ ସେ ଏତେ ଧ୍ୟାନ ଶକ୍ତି ଅନୁଭବ ଚିତ୍ତରେ ହାତ ମାରିକି କହିଦିଅନ୍ତି। କାହିଁକି ଖାଲି ହାତ ମାରିଦେଲେ ହାତ କହିଦେବନି ଯେ ଏଇଟା 10 ଟଙ୍କିଆ କି 100 ଟଙ୍କିଆ। ସେଟା ଏଇ ତୃତୀୟ ନେତ୍ର ପାଖକୁ ନେବାକୁ ପଡ଼ିବ। ଏ ଦୁଇ ନେତ୍ରକୁ ବନ୍ଦ କରିଦେଲେ ଏଇଠି ଧ୍ୟାନସ୍ଥ କଲେ ପାଇପାରିବେ। ସେଇଭଳି ଆମକୁ ଅନୁଭବ କରିବେ, କେଉଁଭଳି ଜାଣିବେ ଯେ ଏ କେମିତି କ'ଣ ହେଉଛି। ଅଚ୍ୟୁତାନନ୍ଦ ମହାପୁରୁଷ ପଞ୍ଚସଖାମାନେ କହିଥିଲେ, କହିଲେ ଯେତେବେଳେ ଅକାଳ ଚାଲିଥିବ ସେତିକି ବେଳେ ଏ ଯୁଗ ସରିଗଲା, କେଉଁଟା କଳି ଯୁଗ ସରିଯିବ, ଅକାଳ ଚାଲିବ ସେତେବେଳେ, ଆଉ ଅ ଚାଲିବ ସବୁ ଅରେ। ସେଠି ନେତା ମନ୍ତ୍ରୀଠୁ ଧରିକି ଯେତେ ଯାହା ଗଛ ତୃଣ ତରୁଲତା ପଶୁ ପକ୍ଷୀ କୀଟପତଙ୍ଗ ସବୁ ବେଶୀ କରି ଅରେ ସୃଷ୍ଟି ରହିବେ। ଚେତନାରେ ଦେଖିବାକୁ ପଡ଼ିବ। ସେଥିପାଇଁ ଅକାଳଟା କେତେବେଳେ ଚାଲିବ ଆଉ କେତେବେଳୁ କଳିର ସରିଯିବ, ଅକାଳଟି ଚାଲିବ ନା 2017 ଠାରୁ ଆମର ଅକାଳ ଚାଲିଲା। କାହିଁକି ନା ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳିଯୁଗ। କଳିଯୁଗ ଅଚ୍ୟୁତାନନ୍ଦ ମାଳିକାରଙ୍କର ହିସାବରେ ହିସାବ କରିଲେ ଆମର 2017ରେ କଳି ସରିଗଲା, ସେଠି ଅକାଳ ଯୁଗ ବା ଅନନ୍ତ ଯୁଗ ଆସିବ। ସେଇ ଅନନ୍ତ ଯୁଗରେ କାଳ ପ୍ରବେଶ କରିଛି, କଳିର କାଳ। ତେଣୁ ଅଚ୍ୟୁତାନନ୍ଦ ଏଠି କହିଛନ୍ତି କାହାକୁ ନା ମନକୁ କହିଲେ। ମନକୁ କ'ଣ କହିଲେ ନା ଶୁଣ ତୁ ମନ ନରପତି, ମାନେ ମନକୁ ରାଜା କରିଦେଇଛନ୍ତି। ମନକୁ ରାଜା କରିଛନ୍ତି। କହିଲେ ଶୁଣ ତୁ ମନ ନରପତି, କଳିରେ ଟଙ୍କା ସୁନା ପୋତି, ଅକାଳେ ନଦୀ ହେବ ବଢ଼ି, ଅକାଳେ ଆସିବ କୁହୁଡ଼ି। ସେଇ ଅକାଳଟା ଯେତେବେଳେ ଚାଲୁଥିବ ଏଇ ସବୁ ଗୁଡ଼ାକୁ ତୁ ଦେଖୁଥିବୁ ରେ ନା, ଅକାଳ ଇନ୍ଦ୍ର ବରସିବ, ଅକାଳେ ଫଳ ପୁଷ୍ପ ହେବ। ମାନେ ଯେଉଁ ବେଳରେ ଯେଉଁ ଫଳ ପୁଷ୍ପ ହେବା କଥା ସେ ବେଳରେ ହେବନି, ଅକାଳରେ ହେବ। ଅକାଳେ ମୃତ୍ୟୁ ଘଟିଯିବ, ଅକାଳେ କରିବେ ଭୋଜନ, ଅକାଳେ କରିବେ ସ୍ନାନ। ଯେତେବେଳେ ଏଇଗୁଡ଼ାକ ଦେଖିବୁ ତୁ ଅନୁଭବ କରିବୁ, ଆଉ କିଛି କହିବାର ନାହିଁ। ଅକାଳେ କରିବେ ଶୟନ, ଅକାଳେ ତେଣୁ ହେବ ଯେଣୁ ହେବ ଖୋଜା, ଅକାଳେ ହୋଇବ ହଇଜା। ଅକାଳରେ ଯେଉଁ ଜିନିଷଟା ଖୋଜିବ, ଆଜିକା ଡେଟ୍ରେ ଆଉ ଡାଇନାସୋର ଅଛନ୍ତି, ସବୁ ଶେଷ ହେଇଗଲା। ଏଇଭଳି ଅକାଳ ଯେତେବେଳେ ପଡ଼ିବ, ଯେଉଁଟା ଥିବ କାଳର ବା ଋତୁଚକ୍ର ଭିତରେ ଯେଉଁ ଖାଦ୍ୟ ବସ୍ତ୍ର ଯାହା ଯାହା ଯେଉଁ ଯେଉଁ ସମୟରେ ମିଳେ, ସେଇ ଜିନିଷ ଗୁଡ଼ାକ ଆଉ ପାଇବନି। ଅକାଳେ କାଳ ଯଦି ହନ୍ତା, କଳି କି ପାଇଁ ରାଜା ହନ୍ତା। ଅକାଳେ ରତି ଯେଣୁ ହେବ, ଗର୍ଭରେ ବାଳକ ବଢ଼ିବ। ଅକାଳରେ ଯଦି ଯେଉଁ ନୀତି ନିୟମ ଆଦର୍ଶ ଆମର ପରମ୍ପରା ଆଉ ସଂସ୍କୃତି ଭିତରେ ରହିଛି, ତାଠୁ ଯଦି ଅକାଳ ଅବେଳରେ ଯଦି କରିବ, ଅକାଳେ ରତି ଯେଣୁ ହେବ, ଗର୍ଭରେ ବାଳକ ବଢ଼ିବ, ସିଏ ସେମିତି ଅକାଳିଆଟା ହେଇକି ବଢ଼ିବ। କେତେ କହିଲି ତୋତେ ମନ, ଅକାଳେ କଳିର ସମାନ। ଅକାଳେ ଯଦି ହନ୍ତେ ରାସ, ବିଦେଶୀ ଛାଡ଼ି ଅନ୍ତେ ସ୍ୱଦେଶ। ଅକାଳେ ଯେଉଁ ହୁଏ ପ୍ରିୟ, କଳି କହେ ମୋ ସେହି ପ୍ରିୟ। ଅକାଳରେ ଯେ କୃଷି କରି, ବେଳ ନ ଜାଣି କୃଷିକାରୀ। ଅକାଳରେ ଯଦି ଚାଷୀ ଯିଏ ଚାଷ କରୁଥିଲା, ସିଏ ବି ଆଉ ବେଳ କାଳ ପାଇବନି। ସେତେବେଳେ ଅକାଳ ମାନେ ଖରା ଦିନେ ବର୍ଷା ହେବନି, ବର୍ଷା ହେବ, ବର୍ଷା ଦିନେ ଖରା, ଶୀତ କୁଆଡ଼େ ଚାଲିଯିବ, ସବୁ ଏଇଭଳି ହେବ। ଏମିତିକି ଯିଏ ଯେଉଁ ରୀତିନୀତିରେ ଥିଲେ ସମସ୍ତେ ଅକାଳରେ ରହିବେ। ମନୁଷ୍ୟ ଯେତିକି ବେଳକୁ ଉଠୁଥିଲା ଆହୁରି ଡେରିରେ ଉଠିବ, ଯେତିକି ବେଳକୁ ଶୋଉଥିଲା ଆଉ ଡେରିରେ ଶୋଇବ। ଆହୁରି ସୂର୍ଯ୍ୟ ଯଦି ଯେଉଁ ସମୟରେ ଉଠୁଥିଲେ, ସିଏ ବି ତାଙ୍କର ଭାଗ୍ୟ ଚେଞ୍ଜ ହେଇଯିବ। ସୂର୍ଯ୍ୟ ପୂର୍ବ ଦିଗରେ ଉଠୁଥିଲେ କିଛି କହିବାର ନାହିଁ, ପଶ୍ଚିମ ଦିଗରେ ବି ଉଠିବେ। ଅମାବାସ୍ୟା ଦିନ ପୁରା ଅନ୍ଧକାର ଘୋଟି ଯାଇଥିଲା, କିନ୍ତୁ ଅମାବାସ୍ୟା ଦିନ ପୂର୍ଣ୍ଣିମା ହେଇଯିବ, ପୂର୍ଣ୍ଣିମା ଦିନ ଅମାବାସ୍ୟା ହେବ। ଏସବୁ ଅକାଳରେ ହେଇଯିବ। ଇଏ ହେଉଛି ସିଏ ସେଇ ପ୍ରଭୁଙ୍କର ଲୀଳା, ଯେ ନୀଳାମୟ ଅନାଦି ଈଶ୍ୱର, ତାଙ୍କର ଲୀଳା। ହଉ ଭାଇମାନେ, ଗୋଟେ କଲ୍ ଆସିଲାଣି, ଭିଡ଼ିଓ ଏଇଠି ରଖୁଛି। ଲାଇକ୍ ସେୟାର କରିବେ। ନମସ୍କାର।